Hello everyone, welcome to Raj Education. ଆଜିର ଏ ଭିଡ଼ିଓରେ ଆମେ ଦେଖିବା, ଯେଉଁ ଓଡ଼ିଶା ସରକାର ତୁମକୁ ଅବକାଶ କାଳୀନ ଗୃହ କାର୍ଯ୍ୟ ଦେଇଛନ୍ତି, ସେଇ ଗୃହ କାର୍ଯ୍ୟର ଇଂଲିଶ କ୍ୱେଶ୍ଚନ୍ ପେପରକୁ ଦେଖିବା। ଏ ଭିଡ଼ିଓରେ କେବଳ କ୍ୱେଶ୍ଚନ୍ ରହିବ ନା, କାହିଁକି ନା ମୁଁ କେବଳ ଗୋଟେ ଭିଡ଼ିଓରେ କ୍ୱେଶ୍ଚନ୍ର PDF available କରିଦେଉଛି। ତ ତୁମେ ଯାଇ ସେଠାରେ ଦେଖ ଓ ଯଦି ତୁମକୁ ଉତ୍ତର ଦରକାର, ଉତ୍ତର ପାଉନାହାନ୍ତି, ତ କମେଣ୍ଟ କରିବ, ମୁଁ ନିଶ୍ଚୟ ଉତ୍ତର ନେଇକି ଆସିବି। ଓ କ୍ଲାସ୍ 9ର ଓଡ଼ିଆର ଉତ୍ତର ଆଣିସାରିଛି, ତୁମେ ଯାଇ ସେଠାରେ ଦେଖ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ତୁମେ ଦେଖିପାରିବ ଓ ମୁଁ ପ୍ଲେଲିଷ୍ଟ ତିଆରି କରିଦେଇଛି। ତ ଏ ଭିଡ଼ିଓର ଲାଇକ୍ ରଖିବା 100 ବା 100ଟି, 100ଟି ଲାଇକ୍ର ଏମ୍ ରଖିବା। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ଆରମ୍ଭ କରିବା। ତ ଆଉ ଗୋଟେ କଥା କହିଦେଉଛି, ଆମ ଚ୍ୟାନେଲରେ କ୍ଲାସ୍ ହେଉଛି, ତୁମେ ଯାଇ ସେଠାରେ ଦେଖିପାରିବ ଶ୍ରେଣୀ ତୃତୀୟରୁ ଦ୍ୱାଦଶ ପର୍ଯ୍ୟନ୍ତ। ତ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1ରେ ଡ୍ୟାସ୍ ସେଡ୍, ସରି ପିଲାମାନେ, dash said, "Is that gentleman an Indian?" 2 ନମ୍ବରରେ, "Home without love is dash." 3 ନମ୍ବରରେ, "Dash was a pay day." Number 4ରେ, ଦ ୱାର୍ଡ଼ ସିଲିଂ ମିନ୍ସ କ'ଣ? ସିଲିଂ ମିନ୍ସ କ'ଣ? ନମ୍ବର 5ରେ, What did Maggie remind the write in the end? Section ବିରେ ଦେଖିବା। ପ୍ରଶ୍ନ ନମ୍ବର ଏରେ, Which two words are the sweetest according to the poet? Option ଯେଉଁ ପ୍ରଶ୍ନ ବିରେ, Which colour did Maggie wear when she was mourning for her brother? ପ୍ରଶ୍ନ ନମ୍ବର ସିରେ, Where did Maggie give Mr. Gupta a shilling? ପ୍ରଶ୍ନ ନମ୍ବର ଡିରେ, What do the angels talk in the heaven? Sorry ପିଲାମାନେ, angels talk in heaven. ତାପରେ ତଳକୁ ଯିବା। ତଳେ ଅଛି, What did Mr. Bethy, sorry ପିଲାମାନେ, sorry, what did Mrs. Bethy believe about the ring? ପ୍ରଶ୍ନ ନମ୍ବର 2ରେ, How are home and love related? ଏଠାରେ ସେକ୍ସନ୍ ସିରେ ତୁମ ପାଇଁ ପ୍ରୋଜେକ୍ଟ ଦିଆଯାଇଛି। ପ୍ରୋଜେକ୍ଟ ପ୍ରଶ୍ନ ନମ୍ବର 1 ହେଲା, Draw the picture of your family tree and write few lines about home and love your family. 2 ନମ୍ବରରେ, Read a story book from your library and write the story in 10 lines. ତ ଏ ଭିଡ଼ିଓରେ ବାସ୍ ସେତିକି। ଯଦି ତୁମକୁ ଉତ୍ତର ଦରକାର, ତୁମେ କମେଣ୍ଟ କରିବ, ମୁଁ ନିଶ୍ଚୟ ନେଇକି ଆସିବି ଓ ଓଡ଼ିଆର ନେଇକି ଆସି ସକିଛି। ଧନ୍ୟବାଦ ପିଲାମାନେ।